ବାପା ଏବଂ ଝିଅଙ୍କ ମଧ୍ୟରେ ସୁନ୍ଦର ଭରା ଗପଟିଏ ଶୁଣନ୍ତୁ, ଦେଖନ୍ତୁ, ଭାବନ୍ତୁ ଏବଂ କିଛି ଶିଖିବାକୁ ମିଳିବ ଆପଣଙ୍କୁ ଏବଂ କିଛି ଜାଣିବାକୁ ମିଳିବ। ବହୁତ ସୁନ୍ଦର ଗପଟିଏ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଆଉ ମୋ ଭିଡ଼ିଓଟିକି ସପୋର୍ଟ କରନ୍ତୁ। ଭିଡ଼ିଓଟିକି ଲାଷ୍ଟ ଯାକେ ଦେଖନ୍ତୁ। କିଛି ଜୀବନର ମୂଲ୍ୟ ଆଉ ଜୀବନର କିଛି ମହତ୍ଵ ଏବଂ ବାପ ଏବଂ ଝିଅଙ୍କର ଗୋଟେ ଭଲ ଗପଟିଏ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଭଲ ଭାବରେ ଗପଟିଏ ବହୁତ କଷ୍ଟରେ ମୁଁ ବନେଇଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ ମୁଁ ଆଶା କରୁଛି। ଜୀବନରେ ଏମିତି କିଛି ଘଟଣା ଘଟେ ସାଙ୍ଗମାନେ, ଯେବେ ବାପା ପାଖରେ ଥାଆନ୍ତି, ଯେବେ ବାପା ପାଖରେ ନଥାନ୍ତି, ସେଇ ଘରଟା ବହୁତ ଶୂନ୍ୟ ଶୂନ୍ୟ ଲାଗେ ଏବଂ ଜୀବନଟା ବହୁତ ବଞ୍ଚିଥିବା ନ ବଞ୍ଚିଥିବା ତାହାର ଫରକ। ସେମିତି ଏକ ଗପଟିଏ ଆପଣମାନଙ୍କୁ ମୁଁ ଶୁଣେଇବି। ଆପଣମାନେ ନିଶ୍ଚିନ୍ତ ମୋ ଗପଟି ଶୁଣନ୍ତୁ, ବୁଝନ୍ତୁ, କିଛି ପରିବର୍ତ୍ତନର ଇଏ ହେଉଛି ଗପଟିଏ ବା କାହାଣୀଟିଏ। ବାପା ବଞ୍ଚିଥିବା ଯାଏ ବାପଘର। ବାପା ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ, ସେତେ ଦିନ ଯାଏ ଝିଅଟି ତାର ବାପ ଘରକୁ ବଡ଼ ଗର୍ବରେ ଆସୁଥିବ। କଥା କଥାକେ ଘରେ ଜିଦ୍ କରୁଥିବ। ଯଦି କିଏ କିଛି କହିଦେବ, ତେବେ ଆଉ ଡେରି ନକରି ଝିଅଟି "ଇଏ ମୋ ବାପଙ୍କର ଘର" ବୋଲି ଗର୍ବରେ ବଡ଼ ପାଟି କରି କହୁଥିବ। ଆଉ ଯେଉଁଦିନ ତାର ବାପା ମରିଯିବେ, ସେଇଦିନ ଝିଅଟି ଏତେ ବଡ଼ ପାଟି କରି କାନ୍ଦିବ ଯେ ତାର କାନ୍ଦ ଶୁଣି ପାଖାପାଖି ଜାତି କୁଟୁମ୍ବ ଲୋକେ ସମସ୍ତେ ଜାଣିଯିବେ ଘରକୁ ଝିଅ ଆସିଛି ବୋଲି। ବାପା ମରିଯିବା ପରେ ସେହି ଝିଅଟି ନିଜର ସାହସ ହରାଇ ବସିବ। ବାପା ବଞ୍ଚିଥିବା ବେଳେ ଝିଅଟି ନିଜ ଘରେ ଯେମିତି ଜିଦ୍ କରି ଆସୁଥିଲା, ସେମିତି ଆଉ ଜିଦ୍ ଆଉ ସେମିତି ଭାଇ ଭାଉଜ ପାଖରେ କରିପାରିବ ନାହିଁ। ଯାହା କିଛି ଦେବ ତାହା ସେ ଖାଇଦେବ, ଯାହା ପିନ୍ଧିବାକୁ ଦେବେ ତାକୁ ବିନା ଦ୍ୱନ୍ଦ୍ୱରେ ଗ୍ରହଣ କରିବ। କାରଣ ସେ ଜାଣିଛି ଏବେ ତାଙ୍କ ପାଖରେ ତାଙ୍କ ବାପା ନାହିଁ। ତାର କାରଣ ହେଉଛି, ଯେତେ ଦିନ ଯାଏ ତାର ବାପା ବଞ୍ଚିଥିଲେ, ସେଇ ଘରେ ତାର ରାଜୁତି ଚାଲୁଥିଲା ବୋଲି ସେ ଭଲ କରି ଜାଣିଥିଲେ। ଝିଅଟି ଆଖିରେ ତାର ବାପା ହେଉଛନ୍ତି ପୁରୁଷୋତ୍ତମ। ଏ ବିଷୟରେ ଆଉ କିଛି ଅଧିକ ଲେଖିବାକୁ ମନରେ ସାହସ ଜୁଟାଇ ପାରୁନି। ବାପାଙ୍କ ପାଖରେ ତାଙ୍କର ଝିଅଟି ନିଜ ଜୀବନ ଠାରୁ ମଧ୍ୟ ଅଧିକ ଭଲ ପାଉଥିଲା, ଅଥବା ଏକଥା ବାପା କେବେ ବି କାହା ଆଗରେ ପ୍ରକାଶ କରନ୍ତି ନାହିଁ। ସେମିତି ଝିଅଟା ପାଇଁ ତାର ବାପା ହେଉଛନ୍ତି ଏଇ ଦୁନିଆର ସବୁଠାରୁ ବଡ଼ ସାହସ, ଗର୍ବ ଏବଂ ଗୌରବ ଏବଂ ସଚ୍ଚୋଟ ମଣିଷ। ଏକଥାକୁ ମଧ୍ୟ ଝିଅଟି କାହାରି ଆଗରେ କେବେ ପ୍ରକାଶ କରେ ନାହିଁ। ବାପା ଓ ଝିଅଙ୍କ ଭିତରେ ଥିବା ମଧୁର ସମ୍ପର୍କ ଗଭୀରତା ସମୁଦ୍ରଠାରୁ ମଧ୍ୟ ଅତି ଗଭୀର। ଯଦି ଆପଣମାନଙ୍କର ମୋ ଗପଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ମୋ କିଛି ବି ଭୁଲ ପାଇଲେ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଗପ ନେଇ ଆସିବି। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଶୁଣନ୍ତୁ, କିଛି ପରିବର୍ତ୍ତନ ସ୍ୱର ଆଣନ୍ତୁ। ଏଇ ହେଉଛି ମୋର ଗଳ୍ପ। ଜୟ ଜଗନ୍ନାଥ, ରହୁଛି।